ରିକ୍ସା ଭିତରେ ନାବାଳିକାଙ୍କୁ ଅସଦାଚରଣ ଅଭିଯୋଗରେ ରିକ୍ସା ଚାଳକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କଟକ ଚାଉଳିଆଗଞ୍ଜ ଥାନା ପୋଲିସ। 2 ଦିନ ତଳେ ଜାତୀୟ ରାଜପଥ 16 ଚାଉଳିଆଗଞ୍ଜ ଥାନା ଅଞ୍ଚଳରେ ଅଟୋ ରିକ୍ସା ଭିତରେ ଜଣେ ନାବାଳିକାଙ୍କୁ ଅସଦ ଆଚରଣ ନେଇ ଅଭିଯୋଗ ହୋଇଥିଲା।
ଆକ୍ୟୁଜ୍ ଯେଉଁ ଅଟୋରୁ ଚଳାଉଥିଲେ, ସେ ଅଟୋ ବି ଆମେ ରିକଭର କରିଛୁ। ତା ସହିତ ସେ ଯେଉଁ ଆକ୍ୟୁଜ୍ ଅଛନ୍ତି, ତାଙ୍କୁ ବି ଆମର ଟିମ୍ ଆପ୍ରିହେଣ୍ଡ କରିଛନ୍ତି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆଠାରେ ନଦୀର ସ୍ରୋତରେ ବୁଡ଼ି 60ରୁ ଉର୍ଦ୍ଧ୍ୱ ମଇଁଷି ମୃତ୍ୟୁ ଘଟଣା। ଏକକାଳୀନ ଏତେ ସଂଖ୍ୟକ ମଇଁଷିର ମୃତ୍ୟୁ କେମିତି ହେଲା, ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଘଟଣାସ୍ଥଳରେ ତଦନ୍ତ ଜାରି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଟିମ୍ ଯାଇଛନ୍ତି ଆମର ଫରେଷ୍ଟର ଟିମ୍, ସିଡିପିଓଙ୍କର ଟିମ୍, ସେଠି ତାଙ୍କର ପୋଷ୍ଟମର୍ଟମ ବି ଚାଲିଛି। ସନ୍ଧ୍ୟା ସୁଦ୍ଧା ଜଣା।
ବଲାଙ୍ଗୀରରେ ଚାଲିଛି ନିଶା ନିବାରଣ। ପୁଣି ପୋଲିସକୁ ଚକମା ଦେଇ 12 ଜଣ ଅପରାଧୀ ଫେରାର ହୋଇଛନ୍ତି। ବଲାଙ୍ଗୀର ସଦେପାଲି ବାଇପାସ୍ ରାସ୍ତାରେ ଗଞ୍ଜେଇ ଓ କଫ୍ ସିରପ୍ ଚାଲାଣ ବେଳେ ଧରିଥିଲା ପୋଲିସ। ଜବତ ଗାଡ଼ିରୁ 20 କେଜି ଗଞ୍ଜେଇ ଓ 80 ବୋତଲ କଫ୍ ସିରପ୍ ଜବତ କରି ଡ୍ରାଇଭରକୁ ଗିରଫ କରାଯାଇଛି।
ଗାଡ଼ିରୁ ଆମେ ପ୍ରାୟ 20 କିଲୋ 420 ଗ୍ରାମ ଗଞ୍ଜା, ଯେଉଁଟା କାନାବିସ୍, ଆମେ ଜବତ କରିଛୁ ଏବଂ 80 ବଟଲ କଫ୍ ସିରପ୍ ତା ଦେହରେ ଜବତ ହେଇଛି। ଗୋଟେ ଆଲପ୍ରାକ୍ସ ଟାବଲେଟ୍ ଯେଉଁ ଅଛି ଆମର ମିଶାଉଛନ୍ତି ଏସ୍କଫ୍ରେ, ସେଇଟା ବି ଜବତ ହେଇଛି। 13ଟା ଟାବଲେଟ୍ ଅଛି। ଆଉ ଗୋଟେ 600 ml ବଟଲରେ କିଛି ଅରେଞ୍ଜ କଲର୍ ସିରପ୍, ସେଇଟା ବି ଜବତ ହେଇଛି।
ଯାଜପୁର ଜିଲ୍ଲା ଜେନାପୁର ଥାନା ଅଧୀନ କଟାବନ୍ଧ ନିକଟ ବ୍ରାହ୍ମଣୀ ବ୍ରିଜ୍ରୁ ଡେଇଁ ଯୁବତୀଙ୍କ ଆତ୍ମହତ୍ୟା ଉଦ୍ୟମ। ତେବେ ନାତୁଣୀକୁ ବଞ୍ଚାଇବାକୁ ଯାଇ ଡେଇଁ ପଡ଼ିଲେ ଜେଜେ। ତେବେ ଅଗ୍ନିଶମ ବାହିନୀଙ୍କ ଦ୍ୱାରା ଉଭୟ ଜେଜେ ଓ ନାତୁଣୀକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ବଲାଙ୍ଗୀର ଲୋୟର ସୁକତେଲ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ପରିବାରଙ୍କ ଆନ୍ଦୋଳନ। ଜଳସେଚନ ପ୍ରକଳ୍ପ ନିଜ ଭିଟାମାଟି ହରାଇବା ପରେ ବିସ୍ଥାପିତ କଲେ ସରକାର। ବିସ୍ଥାପିତଙ୍କୁ ଥଇଥାନ ପରେ ମଧ୍ୟ ଲାଗି ରହିଛି ପାଣି ସମସ୍ୟା। ଦିନେ ଦୁଇ ଦିନ ମଧ୍ୟରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ।
ନଦୀର ପାଣି ଦେମୁ, ଘର ଘର ସପ୍ଲାଇ କରମୁ ବୋଲିକରି କଥା ଦେଇଥିଲେ। ବନ୍ଦ ଦେମୁ, ବନ୍ଦର ପଲଟା ବନ୍ଦ ଦେମୁ ବୋଲିଥିଲେ, ସବୁ ସୁବିଧା କରମୁ ବୋଲିଥିଲେ। କିଛି ନି। ସରକାର କେ ମୋର ଗୋଟେ ଅନୁରୋଧ ଯେ ଆମର ପାଣି ସୁବିଧା କରିଦିଅନ୍ତୁ।
ବ୍ୟାଙ୍କରେ କାର୍ଯ୍ୟରତ ମହିଳାଙ୍କୁ ବ୍ୟାଙ୍କ ମ୍ୟାନେଜରଙ୍କର ଅସଦାଚରଣ ଅଭିଯୋଗ। ସୋହଲା ସମବାୟ ବ୍ୟାଙ୍କ ମ୍ୟାନେଜର ପ୍ରଭଞ୍ଜନ ମାଝୀଙ୍କ ନାଁରେ ଆସିଛି ଏପରି ଅଭିଯୋଗ। ଅଭିଯୋଗ ପରେ ମ୍ୟାନେଜରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ସଂଘ ପକ୍ଷରୁ ଝାରସୁଗୁଡ଼ା ମହିଳା ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସମାନ କାମକୁ ସମାନ ଦରମା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏନେଇ ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
କେତେ ଜଣ ଯେଉଁ ଷ୍ଟ୍ରାଇକ୍ରେ ବସିଛନ୍ତି, ଏକାଡେମିକଟା ପୁରା ହ୍ୟାମ୍ପର ହେଇଛି। ମ୍ୟାକ୍ସିମମ୍ କ୍ଲାସ୍ ଆମର ସସ୍ପେଣ୍ଡ ହେଇଯାଇଛି। ଆଉ ମୁଁ ଚାହୁଁଛି ସରକାର ତାଙ୍କ ଡିମାଣ୍ଡଟାକୁ ଜଲ୍ଦି ଫୁଲଫିଲ୍ କରିଦିଅନ୍ତୁ, ସୋ that ଆମର ଏକାଡେମିକ୍ ହ୍ୟାମ୍ପର ହେବ ନାହିଁ।
କୁଚିଣ୍ଡା ଉପଖଣ୍ଡ ଫାସିମାଲ ଲ୍ୟାମ୍ପ ଅଧୀନସ୍ଥ 9 ଗୋଟି ପଞ୍ଚାୟତର ପ୍ରାୟ 4000 ଚାଷୀଙ୍କ ବିକ୍ଷୋଭ। ୟୁରିଆ ସାର ଅଭାବ ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲ୍ୟାମ୍ପସକୁ କାହିଁକି ସାର ଆସୁନି ବୋଲି କ୍ୟାମ୍ପସ ନିର୍ଦ୍ଦେଶକ ଡେଭିଓ ପଟେଲଙ୍କୁ ପ୍ରଶ୍ନ କରିଛନ୍ତି।
କହୁଛନ୍ ଯେ ଆଉ 2 ଦିନରେ ଆସ୍ବା, ଆଉ 2 ଦିନରେ ଆସ୍ବା। କାହିଁ ଯାଉଛେ ସେ ସାର୍, କେମିତି ଯାଉଛେ, ସେ ସବୁ କିଛି ଜଣା ପଡ଼ବାର୍ ନି। ଆମର୍ ଜଗେଇ ସାରବାରଟା ମାସେ ହେଇଗଲାନ। ପରେ ସାରଟା ଦେଲେ କାଁ କାମ ଦେବା? ଏମିତି ବି ସୁବିଧା କରିକିରି ଦିନେ 2 ଦିନ ଭିତରେ ସାର୍ ପଡ଼ଲେ ଆମେ ଚାଷୀମାନେ ପାଇଲେ ସେଟା କିଛି କିଛି ହେବା।
କାମାକ୍ଷାନଗରରେ ସାର ଦର ବୃଦ୍ଧି ନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି। କେତେକ ସାର ଦୋକାନୀ ବିକ୍ରି ମୂଲ୍ୟଠାରୁ ଦୁଇଗୁଣ ଅଧିକ ଦରରେ ସାର ବିକ୍ରି କରୁଥିବା ଅଭିଯୋଗ ହୋଇଛି। ବ୍ଲକ କୃଷି ଅଧିକାରୀ ସ୍ଥିତି ପରଖିଛନ୍ତି। ବେନିୟମ କାମ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ସାର ମୁଁ ଆସିଥିଲି 2 ଦିନ ତଳେ, ସେ ଆମକୁ 500 ଟଙ୍କା କହିଲେ। ମୁଁ କହିଲି ନାଇଁ, ସେ କହିଲେ 500 ଟଙ୍କା ନେଲେ ହେବନି, ଆଉ ଯଦି ନେବ ଏଇ ନାନୋ ୟୁରିଆ ପ୍ଲସ୍ ଏଇଟା ନେଲେ ଆମେ ଦେବୁ, ନହେଲେ ଦେବୁନି। ମୁଁ ତାହେଲେ ଆମେ ଚାଷୀ ଚଳିବୁ କେମିତି? ଆମେ ସାର ଦେଲେ ଆମେ ସିନା ଆମର ଏବେ ଟାଇମ୍ରେ ସାର ନଦେଲେ ଆମେ କ'ଣ କରିବୁ? ନା, ଆମେ ଦେଇପାରିବୁନି, ଯଦି 10 କେଜି ନେବ ନେବ, ଆଧାର କାର୍ଡ଼ ଦେଇକିନା ନେବ, ନହେଲେ ନାହିଁ, ଦେଇ ହେବନି।
ଥାନାରେ ସୋକଜ୍ ଦିଆହେଇଛି। ଯଦି ସାର ଆଉ ଆମେ ଯାଇଥିଲୁ ଇନକ୍ୱାରି କରିବା ପାଇଁ, ସେ ଠିକ୍ ରେଟ୍ରେ ଦେଉଛନ୍ତି, ଷ୍ଟକ୍ ରେଟ୍ ଚାର୍ଟ ବି ମାରିଛନ୍ତି। ଯାହା ବି କମ୍ପ୍ଲେନ୍ ଥିଲା ସେଇଟା ଆମେ ଇନକ୍ୱାରି କରୁଛୁ ଏବେ।
ଓଡ଼ିଶା ରାଜସ୍ୱ ଅମଲା ସଂଘର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି। କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହାର ବେଶ୍ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁଗ୍ମ ଅଭିଯୋଗ ଶୁଣାଣି ବେଳେ ଆନ୍ଦୋଳନରେ ବସି ରହିଥିଲେ 200ରୁ ଅଧିକ ଅମଲା କର୍ମଚାରୀ।
କଟକ ଜିଲ୍ଲା ସାଲେପୁର ଭାତପଡ଼ା ସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ପରିସରରେ ରକ୍ତଦାନ ଶିବିର। ଯୁବ ସ୍ୱାଭିମାନ ଦିବସ ଅବସରରେ ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶିବିରର ଆୟୋଜନ କରାଯାଇଥିଲା। ଏଥିରେ ବହୁ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ରହି ରକ୍ତଦାନ କରିଥିଲେ।
ଆମ କଂଗ୍ରେସ କାର୍ଯ୍ୟାଳୟ ଭାତପଡ଼ାଠାରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ କରୁଛୁ ଏବଂ ଆଜି ସକାଳୁ ଆରମ୍ଭ ହେଇଛି। ବହୁ ମାତ୍ରାରେ କଂଗ୍ରେସ କର୍ମୀ ଓ କଂଗ୍ରେସ ଯୁବକର୍ମୀ ଏବଂ ସାଧାରଣ ଜନସାଧାରଣ ବହୁତ ସପୋର୍ଟ କରୁଛନ୍ତି ଏହି ରକ୍ତଦାନ ଶିବିରକୁ।
ଗଞ୍ଜାମ ଜିଲ୍ଲା ପାତ୍ରପୁରରେ ବ୍ଲକ ସ୍ତର ଜିଲ୍ଲା ପ୍ରଶାସନ ପକ୍ଷରୁ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ଏଥିରେ ଗଞ୍ଜାମ ଜିଲ୍ଲାପାଳ, ବ୍ରହ୍ମପୁର ଏସ୍ପି ପ୍ରମୁଖ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। 130ଟି ଅଭିଯୋଗ ଗ୍ରହଣ କରାଯାଇଛି।
ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକ ତାଙ୍କର ଗ୍ରିଭାନ୍ସ ନେଇକି ଆସିଛନ୍ତି। କେତେଟା ଗ୍ରିଭାନ୍ସେସ୍ ଆମେ ଅନ୍ the spot redressal ମଧ୍ୟ କରିପାରୁଥିଲୁ, ଯେମିତି ପେନସନ୍ ଡିଷ୍ଟ୍ରିବ୍ୟୁସନ୍ ହଉ ବା ଆମର ଯେଉଁ PWDs ପାଇଁ ଯେଉଁ ଏଡ୍ସ ଡିଷ୍ଟ୍ରିବ୍ୟୁସନ୍ ଅଛି, ସେମିତି କେତେ ଜଣଙ୍କର ଡିସେବିଲିଟି ID card generation ହେଉନଥିଲା, ସେଇଟା ମଧ୍ୟ ଯୁଦ୍ଧକାଳୀନ ଭିତରେ କରିବା ପାଇଁ ମଧ୍ୟ ଆମେ ଡାଇରେକ୍ସନ୍ ଦେଇଛୁ।
ବାଲେଶ୍ୱର ଜିଲ୍ଲା ବସ୍ତା ଓ ବାଲିଆପାଳ ବ୍ଲକରେ ଗତମାସ ସୁବର୍ଣ୍ଣରେଖା ଏବଂ ଜଳକା ନଦୀରେ ବାରମ୍ବାର ବନ୍ୟା ଆସି ଲୋକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ସ୍ୱେଚ୍ଛାସେବୀ ସଂଗଠନ ସହଯୋଗରେ ଭୁବନେଶ୍ୱରର ଆଜସା ଇଣ୍ଡିଆ ସଂଗଠନ ପକ୍ଷରୁ ବସ୍ତା ଏବଂ ବାଲିଆପାଳ ବନ୍ୟା ପୀଡ଼ିତ ଲୋକମାନଙ୍କୁ ସହାୟତା ଯୋଗାଇ ଦିଆଯାଇଛି।
ଥର ଗୋଟିଏ ମାସରେ ପାଞ୍ଚ ପାଞ୍ଚ ଥର ବନ୍ୟା ହେଲା, ଲୋକ ବହୁତ କ୍ଷତିଗ୍ରସ୍ତ ହେଇଥିଲେ, ଧନଜୀବନ ବହୁତ ପ୍ରଭାବିତ ହେଇଥିଲା। ତ ସେତେବେଳେ ଆମେ ସେଇ ଜିନିଷଟା ହୃଦୟଙ୍ଗମ କଲୁ ଆଉ ଆମ ଅର୍ଗାନାଇଜେସନ ତରଫରୁ ଆଉ ଷ୍ଟାର୍ଟ ନେଟୱାର୍କ ଆଉ ସ୍ପର୍ଶର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଏମର୍ଜେନ୍ସି ରେସ୍ପନ୍ସ ପ୍ରୋଗ୍ରାମ ଆରମ୍ଭ କଲୁ।
ବୌଦ୍ଧଗଡ଼ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କଠାରେ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ପଣ୍ଡିତ ମଣ୍ଡଳୀ ଆଲୋଚନା କରିବା ପରେ ଚଳିତ ନୂଆଖାଇ ପାଇଁ ଆସନ୍ତା 28 ତାରିଖ ଗୁରୁବାର ଭାଦ୍ରବ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିର ସକାଳ 10 ଘଣ୍ଟା 39 ମିନିଟ୍ରୁ 11 ଘଣ୍ଟା 25 ମିନିଟ୍ ମଧ୍ୟରେ ଲଗ୍ନ ଧାର୍ଯ୍ୟ କରାଯାଇଛି।
ଆଗାମୀ 28 ତାରିଖ ଗୁରୁବାର ମାହେନ୍ଦ୍ର ଅମୃତ ବେଳା ବିଶୁଦ୍ଧ ତୁଳା ଲଗ୍ନରେ ପୂର୍ବାହ୍ନ 10 ଘଣ୍ଟା 39 ମିନିଟ୍ ଠାରୁ 11 ଘଣ୍ଟା 25 ମିନିଟ୍ ସମୟ ମଧ୍ୟରେ ନବାନ୍ନ ଲାଗି କରାଯିବ। ମା ଭୈରବୀଙ୍କଠାରେ ଲାଗି ହେବା ପରେ ଅନ୍ୟ ମନ୍ଦିର ଓ ନିଜ ନିଜ ଘରମାନଙ୍କରେ ନବାନ୍ନ ଭକ୍ଷଣ କରିବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ସ୍ଥିତ ଟାଉନ୍ ହଲ୍ ପରିସରରେ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ବିଡିଓ ତନ୍ମୟତା କରଙ୍କ ସଭାପତିତ୍ୱରେ ଜିଲ୍ଲାପାଳ ଦିଲ୍ଲୀପ କୁମାର ରାଉତରାୟ, ଆରକ୍ଷୀ ଅଧୀକ୍ଷକ ମନୋଜ ରାଉତ ଓ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ଏଥିରେ ବାସୁଦେବପୁର ବ୍ଲକର ସମସ୍ୟା ଉପରେ ପ୍ରାୟ 180ଟି ଅଭିଯୋଗ କରାଯାଇଥିଲା।
ସବୁ କଥାରେ ଭଲ ଭାବରେ ଆଲୋଚନା କରାଗଲା। ଦୀର୍ଘ ସମୟ ଧରି ଜିଲ୍ଲାପାଳ ଆଉ ଆରକ୍ଷୀ ମହୋଦୟ, ଅଧ୍ୟକ୍ଷ ମହୋଦୟ, ସାରା ଲାଇନ୍ ଡିପାର୍ଟମେଣ୍ଟର ସବୁ ଶିକ୍ଷା ବିଭାଗର ସମସ୍ତେ ଆସି ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମ ସଫଳ କରାଇଲେ।
ପାଖାପାଖି ଆମେ 1,47,000 ଟଙ୍କାର ସହାୟତା ରାଶି ଦେଇଛୁ। ଆମେ ଆଇଦର ତାକୁ ରେଡ୍ କ୍ରସ୍ରୁ, ରେଡ୍ କ୍ରସ୍ ପାଣ୍ଠିରୁ କିମ୍ବା ଆମର ଚିଫ୍ ମିନିଷ୍ଟର୍ସ ରିଲିଫ୍ ପାଣ୍ଠିରୁ ଆମେ ଦେଉଛୁ। ସେଟା ତତ୍କ୍ଷଣାତ୍ ଲୋକମାନଙ୍କୁ ଦିଆହେଇଛି।
ଜୟପୁର 26 ନମ୍ବର ଜାତୀୟ ରାଜପଥ ବୋରିଗୁମା ଚୁଗିଗୁଡ଼ା ନିକଟରେ ଦୁର୍ଘଟଣା ଘଟିଛି। ବସ୍ ଧକ୍କାରେ ପୂର୍ବତନ ସରପଞ୍ଚ ନାରାୟଣ ଜାନିଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ ନାରାୟଣ ଜାନି ଏବଂ ସାଥୀ ବୋରିଗୁମା ଆସୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ବସ୍। ଆନନ୍ଦପୁର ଉପଖଣ୍ଡ ପଞ୍ଚଗୋଛିଆ ତରଭା ରାସ୍ତାରେ ଆଣ୍ଠୁଏ ପାଣି। ବର୍ଷାରେ ଅଧା ଦିନ ଏହି ପାଣି ପାଇଁ ଦହଗଞ୍ଜ ହେଉଛନ୍ତି ପଞ୍ଚାୟତବାସୀ। 12ଟି ଗାଁର ଲୋକମାନେ ପଞ୍ଚାୟତ କାର୍ଯ୍ୟାଳୟକୁ ଆସୁଥିବାରୁ ଗୋଟିଏ ମାତ୍ର ରାସ୍ତା ଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ରାସ୍ତାଟା ଆମେ ଯାଇପାରୁନୁ। ଗୋଟେ ପଞ୍ଚାୟତ ସାରା ଲୋକ ଏଇଟା ଯିବା ଆସିବା ଗତାଗତ କରୁଛନ୍ତି। ଆମେ ବହୁତ ହଇରାଣ ହେଉଛୁ ଆଣ୍ଠିଏ ପାଇଁ। ଆଣ୍ଠିଏ ପାଣିରେ କେହି ଆଜ୍ଞା ଶୁଣୁନାହାନ୍ତି, ଆମ କଥାକୁ କେହି ଶୁଣୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ତାର କିଛି ବୁଝିବାର ନାହିଁ। ସ୍କୁଲ ଯାଇପାରୁନାହାନ୍ତି, ଅଙ୍ଗନବାଡ଼ି ଯାଇପାରୁନାହାନ୍ତି, ପିଲା ଛୁଆ ପିଲା ଆଜ୍ଞା କୌଣସି ଜାଗାକୁ ଆଜ୍ଞା ଯାଇପାରୁନାହାନ୍ତି।
ପରଜଙ୍ଗ ଥାନା ଗଡ଼ ପରଜଙ୍ଗ ଗାଁରେ ଜଣେ ନାବାଳିକାଙ୍କୁ ଅସଦା ଆଚରଣ ଅଭିଯୋଗ। ଥାନାରେ ଶିକ୍ଷକ ଅଟକ। ଶିକ୍ଷକ ଜଣକ ପରଜଙ୍ଗ ଥାନା ଦେମୁହାଣୀ ଗାଁର ସୂର୍ଯ୍ୟକାନ୍ତ ବେହେରା ବୋଲି ଜଣାପଡ଼ିଛି। ତେବେ ନାବାଳିକାଙ୍କୁ ଡାକ୍ତରୀ ପରୀକ୍ଷା ପାଇଁ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ନକଲି ପୋଲିସ ପରିଚୟ ଦେଇ ଟଙ୍କା ଠକି ନେବା ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଅନୁଗୁଳ ସଦର ଥାନା ପୋଲିସ। ଗିରଫ ଯୁବକ ଖମର ଥାନା କୁଞ୍ଜାମ ଗାଁର ବିରଞ୍ଚି ନାରାୟଣ ନାୟକ। ତାଙ୍କଠାରୁ 50,000 ଟଙ୍କା, ଏକ ମୋଟରସାଇକେଲ, ନକଲି ପୋଲିସ ପୋଷାକ, ଷ୍ଟାମ୍ପ, ନକଲି I card ମଧ୍ୟ ଜବତ କରାଯାଇଛି। ସରକାରୀ ଅନୁଦାନ ପାଇଁ ଧାରଣାରେ ମହାବିଦ୍ୟାଳୟର ମ୍ୟାନେଜମେଣ୍ଟ କର୍ମଚାରୀ। ଓଡ଼ିଶା ରାଜ୍ୟ ବେସରକାରୀ ଅଧ୍ୟାପକ ଏବଂ କର୍ମଚାରୀ ସଂଘର ଆହ୍ୱାନ କ୍ରମରେ କଲମଛାଡ଼ ଆନ୍ଦୋଳନ ଜାରି ରହିଛି। ଆନନ୍ଦପୁର ଉପଖଣ୍ଡ ଶାଳପଡ଼ା କନମଞ୍ଜରୀ ମହିଳା ମହାବିଦ୍ୟାଳୟରେ 15 ଜଣରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ ହୋଇଛନ୍ତି।
ସରକାର ଏପର୍ଯ୍ୟନ୍ତ ବି ଆମର କୌଣସି ପ୍ରକାର କଥା କର୍ଣ୍ଣପାତ କରୁନାହାନ୍ତି। ବାରମ୍ବାର ଏଇ ବିଷୟରେ ଆଲୋଚନା ବାରମ୍ବାର ବାରମ୍ବାର ହେଇସାରିଲା ପରେ ମଧ୍ୟ ଗୋଟିଏ ଦାବିକୁ ସେ ତାକୁ ଗ୍ରହଣ କରୁନାହାନ୍ତି। ପରିଚାଳନା କମିଟି ଦ୍ୱାରା ଯେତେ ବି ଅଧ୍ୟାପକ, ଅଧ୍ୟାପିକା ଏବଂ କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି, ସମସ୍ତେ ସେ ଧାରଣାରେ ଆମେ ବସୁଛୁ।
ସ୍ୱାମୀଙ୍କ ନିର୍ଯାତନା ସହି ନପାରି ବିଷ ପିଇଦେଲେ ମହିଳା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ମହୁରୁଣ୍ଡି ଗାଁର ଲକ୍ଷ୍ମଣ ଭୋଇ ତାଙ୍କ ସ୍ତ୍ରୀ ସୁରେଖାଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତାଙ୍କ ମୃତ ଭଉଣୀକୁ ନ୍ୟାୟ ଭିକ୍ଷା କରିଛନ୍ତି ଭାଇ। ଖପ୍ରାଖୋଲ ପୋଲିସ ତଦନ୍ତ କରି ଅଭିଯୁକ୍ତ ଲକ୍ଷ୍ମଣ ଭୋଇଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ତାରିଖ ଘଟଣାରେ ସେମାନେ ବୁର୍ଲାକୁ ନେଇଥିଲେ ସୁରେଖା ଭୋଇଙ୍କୁ, ସେମାନେ ତାଙ୍କର ଏକ୍ସପାୟାର୍ଡ ହେଇଥିଲେ। ଆଉ ସେ ସଂକ୍ରାନ୍ତରେ ବୁର୍ଲାରେ ମଧ୍ୟ ଗୋଟେ ୟୁଡି କେସ୍ ହେଇଛି 587। ଆଉ ଆମେ ଫର୍ମାଲିଟିସ୍ କରିଛୁ ଏବଂ କାଲି ଯେ ଏକ୍ୟୁଜ୍ ଅଛନ୍ତି ଲକ୍ଷ୍ମଣ ଭୋଇ ଆଲିଆସ୍ ମିଟୁ, ଯିଏକି ମୋହରଣ୍ଡିର, ତାଙ୍କର ଦୁଇଟା ଛୁଆ ମଧ୍ୟ, ଆଉ ତାଙ୍କୁ କାଲି ଆରେଷ୍ଟ କରାହେଇଛି ଆଉ କୋର୍ଟ ଚାଲାଣ କରାଯାଇଛି ଏ କେସ୍ ସଂକ୍ରାନ୍ତରେ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଏନ୍ଏସି ଘୋଷଣା ଦାବି କରିଛି କଣ୍ଟାମାଳ ବାର ଆସୋସିଏସନ। କଣ୍ଟାମାଳର ଲୋକସଂଖ୍ୟା ଅଧିକ, ଭୌଗୋଳିକ ଦୃଷ୍ଟିକୋଣରୁ ଏନ୍ଏସି ହେବା ଆବଶ୍ୟକତା ରହିଛି। ସମ୍ଭାବ୍ୟ ଏନ୍ଏସି ମଧ୍ୟ କଣ୍ଟାମାଳ ନାଁ ନଥିବାରୁ ଆଗାମୀ ଦିନରେ କଣ୍ଟାମାଳ ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
କଣ୍ଟାମାଳ ଏନ୍ଏସି ହେବା ପାଇଁ ସବୁ ପ୍ରକାର ଗ୍ରାଉଣ୍ଡ ଜଷ୍ଟିଫାଏ କରୁଛି, ପପୁଲେସନ୍ ଅଛି, ଏରିଆ ଅଛି, ତେଣୁ କଣ୍ଟାମାଳରେ ଏନ୍ଏସି ହେବାଟା ଅତି ନିହାତି ଆବଶ୍ୟକ। ତେଣୁ ଏହି ସରକାର ତାକୁ ଘୋଷଣା ନ କରି ଯେହେତୁ କରିନାହାନ୍ତି, ଏହା ଏରେ ଶୁଣିଲା ପରେ ଯେଉଁ 12ଟା ଏନ୍ଏସି ହେଲା, ସେଟା ଶୁଣିଲା ପରେ ଜନସାଧାରଣଙ୍କର ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି।
ସାର ପାଇଁ ଚାଷୀଙ୍କ ଡକୁମେଣ୍ଟ ପଞ୍ଜୀକରଣ ବାଧା ସୃଷ୍ଟି ହେବାରୁ ଉତ୍ତେଜିତ ହୋଇ ରାସ୍ତା ରୋକ କରିବା ସହିତ ଲ୍ୟାମ୍ପରେ ତାଲା ପକାଇଲେ ଚାଷୀ। ପୋଲିସ ଓ ତହସିଲଦାରଙ୍କ ହସ୍ତକ୍ଷେପ ପରେ ସ୍ୱାଭାବିକ ପରିସ୍ଥିତି ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ସଦର ସମବାୟ ସମିତି କାର୍ଯ୍ୟାଳୟରେ ଦେଖାଦେଇଛି ଏପରି ଦୃଶ୍ୟ।
ବି ମେସେଜ ପାଇଛି, ତହସିଲଦାର ସହିତ ଏବେ କଥା ହେଲି। ସେ ବାୟୋମେଟ୍ରିକ୍ ମେସିନ୍ ତାଙ୍କ କାମ କରୁନଥିଲା। ଲାଷ୍ଟ 3-4 ଦିନ ହେଲା ଚାଷୀମାନଙ୍କୁ ସାର ଦିଆଯାଇନଥିଲା। ଆଜି ପାଖରୁ ଦିଆ ଆରମ୍ଭ ହେଇଛି, ଟିକେ ଲେଟ୍ରେ ଦିଆଗଲେ ବି ଦିଆଗଲା। ଦେଖନ୍ତୁ, ଆସନ୍ତା 3-4 ଦିନ ଭିତରେ ସିଷ୍ଟମେଟିକ୍ କେମିତି ଚାଷୀମାନେ ସାର ପାଇବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଭଇଁସା ଗାଁର ଦୃଷ୍ଟିହୀନ ମୀନକେତନ ବେହେରା ଓ ତାଙ୍କ ଦୁଇ ଭଉଣୀଙ୍କୁ ସହାୟତା ପ୍ରଦାନ କରାଯାଇଛି। ଅନ୍ତ୍ୟୋଦୟ ଗୃହ ଯୋଜନାର କାର୍ଯ୍ୟଦୋଷ ପ୍ରଦାନ କରିଛନ୍ତି ପାଟଣାଗଡ଼ ବିଡିଓ ସୁମନ ମିଞ୍ଜ। ବିଡିଓଙ୍କ ଏପରି ମହତ୍ ଜନହିତକାରୀ ପଦକ୍ଷେପକୁ ସ୍ଥାନୀୟରେ ପ୍ରଶଂସା କରାଯାଇଛି।
ରାସନ କାର୍ଡ଼ରେ ଅଲମୋଷ୍ଟ ଇନକ୍ଲୁଡ଼ ହେଇକି ଅଛନ୍ତି। ଆମେ ଯେଉଁ ଅନ୍ତ୍ୟୋଦୟ ଗୃହ ଯୋଜନା ତାଙ୍କୁ ଦେବା ପାଇଁ କାର୍ଯ୍ୟାଦେଶ ଦେବା ପାଇଁ ଆସିଥିଲୁ ଏବଂ ତାଙ୍କର ଯେଉଁ 3500 ପ୍ଲସ୍, ଯେହେତୁ 80+ ଅଛି ତାଙ୍କର ପରସେଣ୍ଟେଜ୍ ଡିସାବିଲିଟିରେ, ଆମେ ତାଙ୍କର ଯେଉଁ ପୁରୁଣା କାର୍ଡ଼ ଥିଲା ହେଲ୍ଥ ସାର୍ଟିଫିକେଟ୍ଟା, ବର୍ତ୍ତମାନ ତାଙ୍କର ଯେଉଁ ଡିଜିଟାଲ ସାର୍ଟିଫିକେଟ୍ ଆସିଯାଇଛି, ନେକ୍ସଟ ମାସରୁ ସେମାନେ 3500 ପ୍ଲସ୍ ପାଇବେ।
ବ୍ରହ୍ମପୁର ସ୍ଥିତ ଗଞ୍ଜାମ କଳା ପରିଷଦଠାରେ ଦି ଡାନ୍ସ ହାଉସ୍ ଓ ସ୍ୱାଗି ଷ୍ଟାର ଡ୍ୟାନ୍ସ ଆଣ୍ଡ ଫ୍ୟାସନ୍ ଅନୁଷ୍ଠାନ ତରଫରୁ କୁଇନ୍ ଅଫ୍ ବ୍ରହ୍ମପୁର ସିଜନ୍ 2 ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପରେ ପୂର୍ବତନ ମେୟର ଶିବଶଙ୍କର ଦାସ ଯୋଗ ଦେଇଥିଲେ। 3 ଦିନ ଧରି ଅଙ୍ଗନବାଡ଼ି ବନ୍ଦ ପରେ ଘଟଣାକୁ ନେଇ ସିଡିପିଓଙ୍କ ତଦନ୍ତ। ଆନନ୍ଦପୁର ପୌର ପରିଷଦର 9 ନମ୍ବର ୱାର୍ଡ ଫକୀରପୁର ଗାଁର ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନକୁ କେନ୍ଦ୍ର କରି ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ କାର୍ଯ୍ୟକଳାପ ଅଭିଯୋଗରେ ଅଭିଭାବକମାନେ ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି।
ଯେଉଁ କମିଟି, ମାତୃ କମିଟି ହଉ, ଯାଞ୍ଚ କମିଟି ହଉ, ବିଗତ 3 ବର୍ଷ ହେଲା ତାକୁ ଫର୍ମେସନ କରାଯାଇନଥିଲା। ତେଣୁ ଆମର ସମସ୍ତ ଅଭିଭାବକ ଏବଂ ସାହିର ଲୋକମାନଙ୍କ ସହିତ ବସି ଆମେ ଆଲୋଚନା କରୁଛୁ, ନୂତନ କମିଟି ଫର୍ମେସନ, ଯାଞ୍ଚ କମିଟି ଓ ମାତୃ କମିଟି କରାଯାଇ ତାକୁ କେମିତି ଶୃଙ୍ଖଳାରେ ଆଗାମୀ ଦିନରେ ଅଙ୍ଗନବାଡ଼ି ଚାଲିବ।
ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କର ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଉପଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କ ସମେତ ଜିଲ୍ଲାର ବିଭିନ୍ନ ବିଭାଗୀୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ସିମୁଳିଆ ବ୍ଲକ ଅଧୀନସ୍ଥ ସମସ୍ତ ଗ୍ରାମ ପଞ୍ଚାୟତରୁ 94 ଜଣ ଅଭିଯୋଗକାରୀ ନିଜ ନିଜର ନାମ ପଞ୍ଜୀକରଣ କରି ଅଭିଯୋଗ କରିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟ ସ୍ଥିତ ବିଷ୍ଣୁ ସାମନ୍ତରାୟ ମହାବିଦ୍ୟାଳୟର 46ତମ ପ୍ରତିଷ୍ଠା ଦିବସ ସମାରୋହ ପାଳିତ ହୋଇଯାଇଛି। ଏଥିରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମାରୋହକୁ ଉଦ୍ଘାଟନ କରିଛନ୍ତି।
ନିଶ୍ଚିତ ଭାବରେ ଅନେକ କିଛି ଏକ ବର୍ଷ ଭିତରେ ଭିତ୍ତିଭୂମି ଜନିତ ଉନ୍ନତି ସାଧିତ ହେଇଛି। ଗୁଣାତ୍ମକ ଶିକ୍ଷାର ପ୍ରବାହ ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ତରଫରୁ ନିୟମିତ ଭାବରେ ତାର ବ୍ୟବସ୍ଥା କରାଯାଉଛି ଏବଂ ମୁଁ ଆଶାବାଦୀ ଅଛି ଏ ଅଞ୍ଚଳରେ ଇଏ ଶିକ୍ଷାନୁଷ୍ଠାନ ଏକ ଆଦର୍ଶ ଶିକ୍ଷାନୁଷ୍ଠାନରେ ପରିଣତ ହେବ।
ଗଣେଶ ପୂଜା ଓ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ କରିବା ପାଇଁ କଟକ କମିଶନରେଟ୍ ପୋଲିସ ଓ କଟକ ମହାନଗର ପୂଜା କମିଟିର ମିଳିତ ଗଣେଶ ପୂଜା ପ୍ରସ୍ତୁତି ବୈଠକ ସାରଳା ଭବନରେ ବୈଠକ ଆୟୋଜନ କରାଯାଇଥିଲା।
କ୍ଲିୟରାନ୍ସ ରହିବ, ଟିପଟପ୍ ରୋଡ଼ ଭାଙ୍ଗି ଯାଇଛି, ରୋଡ଼ କ୍ଲିୟରାନ୍ସ ରହିବ, ବିଦ୍ୟୁତ୍କରଣ ବ୍ୟବସ୍ଥା ରହିବ, ସଫେଇ କାର୍ଯ୍ୟ ଟିପଟପ୍ ରହିବ ଏବଂ ପୋଖରୀଟା ଠିକ୍ଠାକ୍ ରହିବ ଏବଂ ଜେସିବି ରହିବ ଯେ ବିସର୍ଜନ ସମୟରେ ଗାଡ଼ିକି କଣ୍ଟ୍ରୋଲ କରି ନେବ, ଠାକୁରମାନଙ୍କୁ କାଢ଼ିବାରେ ସାହାଯ୍ୟ କରିହେବ।
ଏମିତି ଆମେ ସ୍ୱଚ୍ଛତା ଆଉ ୟାକୁ ମଧ୍ୟନଜର ରଖିକି ସହରର ଗୋଟେ ସଂସ୍କୃତି ଯେଉଁ ଅଛି କଟକର, ତାକୁ କେମିତି ଆମେ କନଜର୍ଭ କରିକି ଗଣେଶ ପୂଜା ଫେଷ୍ଟିଭାଲ ଶାନ୍ତି ଶୃଙ୍ଖଳା ସହିତ ହଉ, ତା ପାଇଁ ଆମେ ନିଷ୍ପତ୍ତି ନେଇଛୁ।